ଏବେ ଯିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ପଥର ଖସିବା ଘଟଣାରେ ଏଏସ୍ଆଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଏସ୍ଆଇର କେନ୍ଦ୍ରୀୟ ବିଶେଷଜ୍ଞ ଦଳ ପୁରୀରେ ପହଞ୍ଚି ମନ୍ଦିରର ଯାଞ୍ଚ କରିଛନ୍ତି। ପଥର ବଦଳାଇବା ପାଇଁ ତାପଙ୍ଗରୁ 6ଟି ଖଣ୍ଡୋଲାଇଟ୍ ପଥର ଅଣାଯାଇ ମନ୍ଦିର କାମ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ପଥର ଖସିବା ଘଟଣାର 4 ଦିନ ପରେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ଚେତା ପଶିଛି। ଶ୍ରୀମନ୍ଦିର ବୈଷୟିକ କମିଟି ସମାଲୋଚନା କରିବା ପରେ ଯାଞ୍ଚ ଆରମ୍ଭ କରିଛି ଏଏସ୍ଆଇ। ଏଏସ୍ଆଇର କେନ୍ଦ୍ରୀୟ ବିଶେଷଜ୍ଞ ଦଳ ପୁରୀରେ ପହଞ୍ଚି ପଥର ଖସିଥିବା ସ୍ଥାନ ସହ ଅନ୍ୟ 3ଟି କଳସକୁ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମଦ୍ୱାର ଗୁମୁଟର 3ଟି କଳସ ଓ ଦଧିନଉତିକୁ ବଦଳାଯିବ। ତେବେ ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ଥିବା ଖବରକୁ ଖଣ୍ଡନ କରିଛନ୍ତି ବିଶେଷଜ୍ଞ।
हमारे वर्कर्स लग चुके हैं, so everything is has been put on the action और हम उम्मीद करते हैं कि बहुत जल्दी ये जो कुछ इंसिडेंट हुआ है, इसको हम रिस्टोर करेंगे और बाकी जगह में भी जो कुछ ऐसी वीकनेस है तो उसको हटाने की पूरी कोशिश करेंगे।
ଆପଣମାନେ ନିଜେ ଦେଖୁଛନ୍ତି, କାମ ତ ଆରମ୍ଭ ହେଲାଣି। ଆଉ ଯେତେ ଶୀଘ୍ର ହେବ ଆମେ ତାକୁ କରିବା। ଆଉ ଅନ୍ୟ ଯେଉଁ କଳସ କି ଯାହା ବି ମାନେ ଅସୁବିଧା ଅବସ୍ଥାରେ ଅଛି, ସେସବୁ ବି ରିପେୟାର କରାଯିବ।
3ଟି ଦଧିନଉତିକୁ ବଦଳାଇବା ପାଇଁ 6ଟି ଖଣ୍ଡୋଲାଇଟ୍ ପଥର ତାପଙ୍ଗରୁ ଅଣାଯାଇଛି। 15 ଜଣ ଶ୍ରମିକଙ୍କ ସହାୟତାରେ କାମ ଆରମ୍ଭ ହୋଇଛି। 15 ଦିନ ମଧ୍ୟରେ କାମ ଶେଷ ହେବା ପରେ ଏହାକୁ ପଶ୍ଚିମଦ୍ୱାର ଗୁମୁଟରେ ସ୍ଥାପନ କରାଯିବ।
ଜଗନ୍ନାଥ ମନ୍ଦିର ଯେଉଁ ପଥର ଲାଗିଛି, ସେଇ ପଥରରେ ଆମେ ଆଣିକିରି ଡ୍ରେସିଂ ଆରମ୍ଭ କରୁଛୁ। କାଲି ରାତି ସୁଦ୍ଧା ପହଞ୍ଚିଲା ପଥର ଏବଂ ସକାଳୁ ଆରମ୍ଭ ହେଉଛି କାମ। ଆମେ ସାରିଛୁ, ଭାବୁଛୁ 15 ଦିନ ସାରି ଦେଇପାରିବୁ। ତେଣୁ ଯାହା ଥିଲା ଅରିଜିନାଲ ଯେମିତି ଥିଲା, ସେଇ ଡିଜାଇନର, ସେଇ ସେପ୍ର, ସେଇ ହାଇଟ୍ ସବୁ ମେଣ୍ଟେନ୍ କରିକି ଆମେ କରିବୁ।
ଶ୍ରୀମନ୍ଦିରର ବିଭିନ୍ନ ପାର୍ଶ୍ୱଦ୍ୱାରରେ ଫାଟ ଥିବା ଜଣାପଡ଼ିବା ପରେ ସମସ୍ତ ସ୍ଥାନକୁ ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। ତେବେ ଏଏସ୍ଆଇ ଏନେଇ କଣ ଯୋଜନା କରିଛି, ତାହା ସ୍ପଷ୍ଟ ହୋଇନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।